ତ ଭାଇ, କ'ଣ ହୁଏ କି ଯେତେବେଳେ ବି କେହି ନୂଆ ନୂଆ ୟୁଟ୍ୟୁବକୁ ଆସେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଭାଇ ଖୋଲିଦିଏ, ଭିଡ଼ିଓ ବି ଅପଲୋଡ଼ କରେ। ହେଲେ ଭାଇ, କ'ଣ ହୁଏ, କିଛି ଭିଡ଼ିଓ ତମେ ଭାବୁଥିବ କି ଏଇ ଭିଡ଼ିଓରେ ମୋର ଭ୍ୟୁଜ୍ ଭଲ ନିହାତି ଭାବରେ ଆସିବ କିମ୍ବା ଭାଇରାଲ୍ ହେବ, କିନ୍ତୁ ସେଇ ଭିଡ଼ିଓ ଭାଇରାଲ୍ ହେଇପାରେନି। ରିଜନ୍ କ'ଣ? ଠିକ୍ କାଟାଗୋରୀକୁ ସିଲେକ୍ଟ ନ କରିବା। ଦେଖ, ଏଇ ଜିନିଷଟାକୁ ମୁଁ ଏକ୍ଜାମ୍ପଲ୍ ଦେଇକି ତମକୁ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ କଥା ପ୍ରଥମେ ବୁଝିବାକୁ ଚେଷ୍ଟା କର କି କାଟାଗୋରୀ ମାନେ କ'ଣ। କାଟାଗୋରୀ କ'ଣ କରିଥାଏ? ତମର ଚ୍ୟାନେଲ୍ ଆଉ ତମ ଭିଡ଼ିଓକୁ ତାର ପରିଚୟ ଦେଇଥାଏ। ମାନେ ତମ ଚ୍ୟାନେଲରେ ଲୋକ କେଉଁ ଭିଡ଼ିଓ ଦେଖିବାକୁ ପାଇବେ, ସେଇ ଜିନିଷର ଇନଫର୍ମେସନ୍ ୟୁଟ୍ୟୁବ୍ ପାଖକୁ କାଟାଗୋରୀ ଦ୍ୱାରା ପହଞ୍ଚିଥାଏ। ମନେକର ତମେ ଏମିତି ଏକ ଚ୍ୟାନେଲ୍ ବନେଇଛ ଯେଉଁଥିରେ ତମମାନେ କୁକିଂ, ମାନେ ରୋଷେଇ କିମ୍ବା ଖାଦ୍ୟ ରିଲେଟେଡ୍ ଭିଡ଼ିଓ ବନାଉଛ। ହେଲେ ତମର ଯେଉଁ କାଟାଗୋରୀ ସିଲେକ୍ଟ କରିଛ, ସେଟା କୁକିଂ ନ ରଖି ଭୁଲରେ ତମେ କମେଡ଼ି ରଖିଛ। ତାହେଲେ କ'ଣ ହେବ? ୟୁଟ୍ୟୁବ୍ କ'ଣ କରିବ? ତମ କାଟାଗୋରୀ ହିସାବରେ ତମ ଭିଡ଼ିଓକୁ ଲୋକଙ୍କ ପାଖକୁ ପଠାଇବ, ନା କି ତମେ ଭିଡ଼ିଓ ଆକ୍ଚୁଆଲି କ'ଣ ବନେଇଛ ସେଇ ହିସାବରେ ପଠାଇବ। ତମେ ଦେଖିଥିବ, ୟୁଟ୍ୟୁବରେ ଯେଉଁ ବି ରିଲେଟେଡ୍ ଭିଡ଼ିଓ ତମେ ଦେଖୁଥିବ, ତମେ ୟୁଟ୍ୟୁବ୍ ଓପନ୍ କରିବା ମାନେ ସେଇ ରିଲେଟେଡ୍ ଭିଡ଼ିଓ ତମ ପାଖକୁ ଆସିବ। ଯାହା ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ ବି ନ କରିଥିବ, ତା ଭିଡ଼ିଓ ବି ଆସିବ। ତମେ ଭାବ, ଯଦି ତମେ ଭିଡ଼ିଓ ବନାଉଛ ରୋଷେଇକୁ ନେଇକି, ହେଲେ ତମ କାଟାଗୋରୀ କମେଡ଼ି ସିଲେକ୍ଟ ହେଇଛି, ତାହେଲେ ୟୁଟ୍ୟୁବ୍ କ'ଣ କରିବ? ତମ ଚ୍ୟାନେଲକୁ କମେଡ଼ି ଦେଖୁଥିବା ଲୋକଙ୍କ ପାଖକୁ ପଠାଇବ। ମନେକର ତମମାନେ କମେଡ଼ି ଦେଖୁଛ, ତମକୁ ସେଇ ସମୟରେ ରୋଷେଇ ଭିଡ଼ିଓ ୟୁଟ୍ୟୁବ୍ ଦେଖେଇବ। ତାହେଲେ ତମେ ରୋଷେଇ ଭିଡ଼ିଓକୁ ଦେଖିବ କି? କେବେ ବି ଦେଖିବନି, କାରଣ ତମର ଇଣ୍ଟରେଷ୍ଟ କମେଡ଼ିରେ। ଯଦି କେହି କମେଡ଼ି ଦେଖୁଛି କିମ୍ବା କମେଡ଼ି ଦେଖିବାରେ ତାର ଇଣ୍ଟରେଷ୍ଟ ଅଛି, ତାହେଲେ ଜରୁରୀ ନୁହଁ କି ତାକୁ ରୋଷେଇ ଜିନିଷ ଦେଖିବାକୁ ଇଣ୍ଟରେଷ୍ଟ ଥିବ। କିନ୍ତୁ ଯଦି ଜଣେ କମେଡ଼ି ଦେଖୁଛି, ତାହେଲେ 90% ଗ୍ୟାରେଣ୍ଟି ଅଛି କି ଯଦି ତମ ପାଖକୁ କିଛି କମେଡ଼ି ଭିଡ଼ିଓ ସଜେଷ୍ଟ ହେଉଛି, ୟୁଟ୍ୟୁବ୍ ପଠାଉଛି, ତାହେଲେ ତମେ ତାକୁ ଦେଖିବ। ତେଣୁ ଯଦି ତମମାନେ କ'ଣ କରିଥିବ, ଭୁଲ କାଟାଗୋରୀକୁ ସିଲେକ୍ଟ କରିଥିବ, ଯେତେବେଳେ ୟୁଟ୍ୟୁବ୍ ତମ ଭିଡ଼ିଓକୁ କମେଡ଼ି ଦେଖୁଥିବା ଲୋକଙ୍କ ପାଖକୁ ମନେକର ଇମ୍ପ୍ରେସନ୍ ପଠେଇବ, ଲୋକ ସେ ଭିଡ଼ିଓ ଦେଖିବେନି, କାହିଁକିନା ତମ ଭିଡ଼ିଓ ରୋଷେଇ ରିଲେଟେଡ୍। ଆଉ ୟୁଟ୍ୟୁବ୍ ତ ଜଣା ନାହିଁ ନା ତମ ଭିଡ଼ିଓ ରୋଷେଇ କାଟାଗୋରୀ ବୋଲି, ତମେ ଭୁଲରେ କାଟାଗୋରୀ ସିଲେକ୍ଟ କରିଛ ବୋଲି। ତେଣୁ କ'ଣ ହେବ? ତମ ଭିଡ଼ିଓଟା ଠିକ୍ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିବନି। ସେଥିପାଇଁ ୟୁଟ୍ୟୁବ୍ କ'ଣ କରିବ? ପ୍ରଥମେ କିଛି ଲୋକଙ୍କ ପାଖକୁ ତମ ଭିଡ଼ିଓଟା ପଠେଇକି ଦେଖିବ କି ଏ ଭିଡ଼ିଓରେ କେତେ ଲୋକ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଆଉ ଯେହେତୁ ତମର କାଟାଗୋରୀଟା ସିଲେକ୍ଟ ହେବା ଭୁଲ ହେଇଯାଇଛି, ତେଣୁ ତମର ଭିଡ଼ିଓ ଠିକ୍ ଅଡ଼ିଏନ୍ସକୁ ଟାର୍ଗେଟ୍ ହେଇପାରିବନି। ତାପରେ କ'ଣ ହେବ? ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ଅଛି, ତାକୁ ଲାଗିବ କି ଯଦି ଗୋଟେ ବି ଲୋକ ଏଇ ଭିଡ଼ିଓରେ କ୍ଲିକ୍ କରୁନାହାନ୍ତି, ତାହେଲେ ଏଇ ଭିଡ଼ିଓରେ କିଛି ଖାସ୍ ନାହିଁ, ତାହେଲେ ଏଇ ଭିଡ଼ିଓରେ କିଛି ଖାସ୍ ନାହିଁ। ସେଥିପାଇଁ ସେ ଭିଡ଼ିଓକୁ ଆଗକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବା ବନ୍ଦ କରିଦେବ ଆଉ ସେଇଠି ଆମ ଭିଡ଼ିଓ ଡେଡ୍ ହେଇଯିବ ବା ଫ୍ରିଜ୍ ହେଇଯିବ। ତ ସେଥିପାଇଁ ଭାଇ, କାଟାଗୋରୀକୁ ସିଲେକ୍ଟ କରିବା ନୂଆ ଚ୍ୟାନେଲ ପାଇଁ ବହୁତ ଜରୁରୀ। ନହେଲେ ତମେ ପରିଶ୍ରମ କରିବ, ହେଲେ ରେଜଲ୍ଟଟା ଠିକ୍ ଟାଇମ୍ରେ ମିଳିବନି। ଦେଖ, ଯାହାର ବି ଚ୍ୟାନେଲ ଗ୍ରୋ ହେଇଯାଇଥିବ, ତାର କାଟାଗୋରୀ କୌଣସି ସିଲେକ୍ଟ କରିବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ୟୁଟ୍ୟୁବକୁ ଆଉ ତାର ଅଡ଼ିଏନ୍ସ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଜଣାଅଛି କି ତମର ଚ୍ୟାନେଲର କାଟାଗୋରୀ କ'ଣ ଆଉ ତମମାନେ କେଉଁ ଭିଡ଼ିଓ ତମ ଚ୍ୟାନେଲରେ ଅପଲୋଡ଼ କରୁଛ। କିନ୍ତୁ ଯଦି ତମମାନେ ନୂଆ ଚ୍ୟାନେଲ ଖୋଲୁଛ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତମର କାଟାଗୋରୀ ସିଲେକ୍ଟ କରିବା ନିହାତି ଦରକାର, ଯାହାଦ୍ୱାରା କି ୟୁଟ୍ୟୁବ୍ କ'ଣ କରିବ? ଠିକ୍ ଭିଡ଼ିଓକୁ ଠିକ୍ ଲୋକଙ୍କ ପାଖକୁ ପହଞ୍ଚେଇବ, ଯାହାଦ୍ୱାରା କି ତମ ଭିଡ଼ିଓରେ ବହୁତ ଜଲ୍ଦି ଭ୍ୟୁଜ୍ ଆସିବ ଆଉ ହେଇପାରେ ତମର ଯଦି ଭିଡ଼ିଓ ଭଲ ଥିବ, ତାହେଲେ ତମର ସେଇ ଭିଡ଼ିଓଟା ଭାଇରାଲ ହେଇଯିବ। ତ ଆଶା କରୁଛି ତମମାନେ ନିହାତି ଭାବରେ ବୁଝିପାରୁଥିବ କି ତମମାନଙ୍କର କାଟାଗୋରୀ ସିଲେକ୍ଟ କରିବା କେତେ ଜରୁରୀ। ତେଣୁ ଯେତେବେଳେ ତମମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛ, ତାହେଲେ ନିହାତି ଭାବରେ ତମର କେଉଁ ଭିଡ଼ିଓ ତମମାନେ ତମ ଚ୍ୟାନେଲରେ ଅପଲୋଡ଼ କରିବ, ସେଇ ଅନୁସାରେ ତମର ରିଲେଟେଡ୍ କାଟାଗୋରୀକୁ ତମମାନେ ନିହାତି ଭାବରେ ସିଲେକ୍ଟ କରିବ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।